ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my mini vlog. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି। ମୁଁ ନୁହଁ, ମୋର ଦୁଇଟା ଯା ବି ଆସୁଛନ୍ତି ପଛରେ। ତ ଆମେ ସାଙ୍ଗ ହେଇକି କୁଆଡ଼େ ଅଛୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବର୍ଷାର ଆଜି ଏଙ୍ଗେଜମେଣ୍ଟ ଥିଲା, ଆମ ରିଲେଟିଭ୍ ଜଣେ। ତ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ତ ବାହାରେ ତା'ର ଫଟୋ ରଖାହେଇଛି, ଆପଣମାନଙ୍କୁ ଦେଖେଇଲି। ତ ତା ଏଙ୍ଗେଜମେଣ୍ଟ ଏଇଠି ଚାଲିଛି। ତ ଇଭିନିଂରେ ରିଙ୍ଗ ସେରିମନି ହେବ, ବଟ୍ ପୁଅ ଘର ସବୁ ଯେଉଁ ଆଣିକି ବନ୍ଦାବନ୍ଦି କରିବେ, ସେଇଟା ଚାଲିଛି ଏଇଠି। ଅପାଙ୍କ ସହିତ ଦେଖା ହେଇଗଲା। ଇଏ ହେଉଛି ଆମ ଅପାଙ୍କ ଯା, ମାନେ ମୋ ଦେଢ଼ ଶାଶୁ ଯିଏ, ତାଙ୍କ ଯା ଭବାନୀପାଟଣାରୁ ଆସିଛନ୍ତି। ଅପାଙ୍କ ସହିତ ଦେଖା ହେଲା। ତ ଚାଲିଛି ଏଇଠି। ମୋ ବଡ଼ ଭଉଣୀ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ସେ ବି ଆସିକି ପହଞ୍ଚି ଯାଇଛି। ତ ଫାଇନାଲି ଏଇଠି ବର୍ଷା ବସିଛି ଆଉ ବହୁତ ସାରା ଲୋକ ଆସିଛନ୍ତି। ତାର ଆଜି ନିର୍ବନ୍ଧ। ହ୍ୟାଲୋ, ଇଏ ହେଉଛନ୍ତି ମୋ କିଏ, ମୋ ଦେଢ଼ଶାଶୁଙ୍କର ଝିଆରୀ, ତାଙ୍କ ବଡ଼ ଯାଆଙ୍କ ଝିଅ। ତା ରିସେଣ୍ଟଲି ତାର ବି ଏବେ ନିର୍ବନ୍ଧ ସରିଲା। ତ ଆଙ୍କି ଦୁଇ ଭଉଣୀ ହେବେ ଇଏ, ମାଉସୀ ବଡ଼ମା ଦୁଇ ଭଉଣୀ। ଦେଖନ୍ତୁ, ସେ ଦୁଇ ଜଣ ଫଟୋ ଉଠାଉଛନ୍ତି। ତ ଏଇଠି ଅପା ବି ଅଛି, ଆମେ ସମସ୍ତେ ଅଛୁ। ବହୁତ ମଜା ଲାଗିଲା ଆଜିର ଦିନଟା। ତ ଖୁସି ଲାଗିବ କାହାର ଏମିତିଆ କିଛି ଗୋଟେ ପ୍ରୋଗ୍ରାମ୍ ହୁଏ, ତ ସେ ପ୍ରୋଗ୍ରାମରେ ସମସ୍ତେ ରିଲେଟିଭ୍ ମାନେ ନିଜ ଲୋକ ସହିତ ମିଶିବାଟା ବହୁତ ଖୁସି। ତ ସେମାନେ ଏଇଠି ଫଟୋ ସୁଟ୍ କରୁଥିଲେ, ତ ମୁଁ ବି ଟିକେ ଫଟୋ ବାହାର କରିଦେଲି, ଭିଡ଼ିଓ ବି କରିଦେଲି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ତଳସାହି ଶିବ ମନ୍ଦିର, ଯେଉଁଟାକି ଆମ ମାଲକାନଗିରି ତଳସାହି ଶିବ ମନ୍ଦିର ପାଖେ। ତ ସେଇଠି ହେଉଛି, ସେଇଠି ଗୋଟେ ଟାଉନ୍ ହଲ୍ ଟାଇପ୍ର ଅଛି, ତ ସେଇଠି ଏଇଟା କରାହେଉଛି। ଏସବୁ ଯାକ ବୋଧେ ବର ଘରର ଆସିଛି, ଯେଉଁଟାକି ନିର୍ବନ୍ଧରେ ସବୁ ଆଣନ୍ତି, ସେଇ ଜିନିଷ ଥୁଆ ହେଇଛି। ଆଉ ଶେଷରେ ଅପା, ମୁଁ, ମିଲି ଆମେ ବି ଗଲୁ, ଟିକେ ଚାଉଳ ଦୁବ ଟିକେ ପକେଇଦେଲୁ। ତ ସେମାନେ ଛାତ ଉପରକୁ ଗଲେ, ଛାତ ଉପରେ ଷ୍ଟାର୍ଟର ଅଛି, ସେମାନେ ଯାଉଛନ୍ତି ଷ୍ଟାର୍ଟର ଖାଇବାକୁ। ଆମେ ଆଉ ଗଲୁନି, ଆମେ ପଳେଇ ଆସିଲୁ ଭୋଜିକୁ। ଏଇଠି ଦେଖା ହେଇଗଲା ଅପାଙ୍କର ଯାଆଙ୍କର ପୁଅ ସାମ୍ ସହିତ ଟିକେ କଥା ହେଇଗଲୁ ଟିକେ। ପୁଣି ପଳେଇ ଆସିଲେ ଆମେ ଭୋଜି ଖାଇବାକୁ। ସେଇ ଟାଉନ୍ ହଲ୍ ସାଇଡ଼୍ରେ ହିଁ ଭୋଜି ହେଉଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଭୋଜିରେ, ଆମେ ସବୁ କ'ଣ ଖାଇବେ। ଏଠି ବହୁତ ସାରା ଲୋକଙ୍କ ସହିତ ଆମର ଭେଟ ହେଇଗଲା। ଝିଅ ବି ପଳେଇ ଆସିଛି, ମାମନ, ଅଙ୍କୁ, ଆମେ ସବୁ ସାଙ୍ଗ ହେଇକି ଗଲୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଭୋଜିରେ ସବୁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଅଙ୍କୁ ଆଗୁଆ ପଳେଇଲାଣି, ଯେହେତୁ ତାର ଆଇସ୍କ୍ରିମ୍ ହେଉଛି ବହୁତ ମାନେ ଫେଭରେଟ୍। ସିଏ ଦୁଇଟା ଫ୍ଲେଭର୍ ଆଇସ୍କ୍ରିମ୍ ଦେଉଛନ୍ତି, ତ ତାର ନିଜେ ନିଜେ ଯାଇକି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲା, ସେ ତାର ଖାଉଛି। ସାରା ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ମଟନ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମାଛ ହେଇଥିଲା, ତା ସହିତ ପୋଟଳ ରସା ହେଇଥିଲା, ଆମର ଭାତ ଡାଲି ଆଉ ଗୋଟେ ମିକ୍ସ ଭେଜ୍ ଟାଇପ୍ର ହେଇଥିଲା, ତା ସହିତ ମସରୁମ୍ ଚିଲି ହେଇଥିଲା। ଏଇଠି ଭାଇଙ୍କ ସହିତ ଦେଖା କରୁଛି। ଆପଣମାନେ ଏଇଠି କିଏ କହିଲେ? ଏଇଟା ହେଉଛି ଆମ ଜୋଇଁଙ୍କର ଭାଇ, ଯିଏକି ଏକା ପରି ଦେଖାଯାଆନ୍ତି ଦୁଇ ଜଣ। ଇଭିନିଂରେ ଅଛି ତାର ରିଙ୍ଗ ସେରିମନି। ତ ରିଙ୍ଗ ସେରିମନିରେ ଆମେ ରହିପାରିଲୁନି, ତ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ମୋ ସବସ୍କ୍ରାଇବର ମାନେ ବି ଦେଖା ହେଲେ ଆଉ ଭିଡ଼ିଓ ଦେଖୁଛନ୍ତି କହିଲେ, ମୋତେ ବହୁତ ଖୁସି ଲାଗିଲା ସେସବୁ ଶୁଣିକି। ତ ଏଇଠି ଫଟୋ ସେସନ୍ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି। ଝିଅ ବି କେତେ ବି ଫଟୋ ଉଠେଇଦେଲି ଏଇଠି। ଝିଅ ତାର ଭଲ ଭଲ ପୋଜ୍ ନେଇକି ଫଟୋ ଉଠାଉଛି ଏଇଠି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ରିଙ୍ଗ ସେରିମନିଟା କେମିତି କ'ଣ ହେଲା। ତ ଫାଇନାଲି ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ରହିଲି, ଆପଣମାନେ ଫଟୋ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।